ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ମଧୁର ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କ ବାକ୍ୟ ପ୍ରତିଦିନ ପାଉଅଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଆସନ୍ତୁ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ଆୟ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ତମରି ମହାନାମକୁ। ଦୟା କର ପ୍ରଭୁ, ଅନୁଗ୍ରହ କର। ଆଜିର ଦିବସ ଦେଇଛ, ଧନ୍ୟବାଦ ଦେଉଛୁ। ଯେଉଁ ବାକ୍ୟ ଦେବାକୁ ଯାଉଅଛ, ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ବୁଝିପାରିବୁ, ଜୀବନରେ ବ୍ୟବହାର କରିପାରିବୁ। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଏ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଖ୍ରୀଷ୍ଟଙ୍କର ଆହ୍ୱାନ ପ୍ରାପ୍ତ। ଖ୍ରୀଷ୍ଟଙ୍କର ଆହ୍ୱାନ ପ୍ରାପ୍ତ। ବାକ୍ୟର ଗୋଟେ ଅଂଶ ଆମେ ପାଠ କରିବା, ରୋମୀୟ 1 ପର୍ବ ତାର 5 ପଦ ଏବଂ 6 ପଦ। ରୋମୀୟ 1 ପର୍ବ ତାର 5 ପଦ ଏବଂ 6 ପଦ ଲେଖାଯାଏ, ଆଉ ଯେଉଁ ବିଜାତିମାନଙ୍କ ମଧ୍ୟରେ ତୁମମାନେ ଯୀଶୁ ଖ୍ରୀଷ୍ଟଙ୍କର ଆହ୍ୱାନ ପ୍ରାପ୍ତ ହୋଇଅଛ, ତାହାଙ୍କ ନାମର ଗୌରବ ନିମନ୍ତେ ସେହି ବିଜାତି ସମସ୍ତେ ଯେପରି ବିଶ୍ୱାସକାରୀ ଆଜ୍ଞାକାରୀ ହୁଅନ୍ତି, ଏଥି ନିମନ୍ତେ ଆମେମାନେ ତାହାଙ୍କଠାରୁ ଅନୁଗ୍ରହ ପ୍ରେରିତ ପଦ ପାଇଅଛୁ। ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ ପତ୍ର ଲେଖିବା ସମୟରେ ଲେଖନ୍ତି, ତୁମମାନେ ଯୀଶୁ ଖ୍ରୀଷ୍ଟଙ୍କର ଆହ୍ୱାନ ପ୍ରାପ୍ତ ହୋଇଅଛ। ଏହି ଅଂଶକୁ ପାଠ କରିବା ସମୟରେ ଆମେ ଚିନ୍ତା କରିବା, ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆହ୍ୱାନ କରିଅଛନ୍ତି। ଆମମାନେ ମଧ୍ୟ ଆହ୍ୱାନ ପ୍ରାପ୍ତ। ଖ୍ରୀଷ୍ଟ ଆମମାନଙ୍କୁ ଏଥିପାଇଁ ଆହ୍ୱାନ କରିଅଛନ୍ତି, ଯାହାଦ୍ୱାରା ଆମମାନେ ଖ୍ରୀଷ୍ଟଙ୍କର ହେଇଯାଉ। ଇଂଲିଶ ବାଇବଲରେ ଲେଖାଯାଏ, "We are called to belong to Jesus Christ." ଆମମାନେ ଆଜି ଅନ୍ୟ କାହାର ନାହୁଁ, ବରଂ ଆମମାନେ ଯୀଶୁଙ୍କର ଅଟୁ। ଆମମାନେ ପାପରେ ପଡ଼ି ରହିଥିଲୁ। ଆମର ସାଂସାରିକ ଜୀବନ ନରକ ଆଡ଼େ ଗତି କରୁଥିଲା। ଆମ ପାଖରେ କୌଣସି ବାଟ ନଥିଲା। ସେହି ସମୟରେ ପ୍ରଭୁ ଯୀଶୁ ଆମମାନଙ୍କ ଦଣ୍ଡକୁ ନିଜ ଶରୀରରେ ସେ ବହନ କଲେ। ସେମାନଙ୍କ ନିମନ୍ତେ ରକ୍ତ ବୁହେଇଲେ। ପ୍ରଭୁ ଯୀଶୁ ଏକ ମୂଲ୍ୟ ଦେଇ ଆମମାନଙ୍କୁ କ୍ରୟ କରିଅଛନ୍ତି। ପ୍ରଥମ କରିନ୍ଥୀୟ 6 ପର୍ବ ତାର 20 ପଦରେ ଲେଖାଯାଏ, ତୁମମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ। କେଉଁ ମୂଲ୍ୟରେ? ଏଫିସୀୟ 2 ପର୍ବ 13 ପଦ ଲେଖାଯାଏ, କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। ଆମେ ସମସ୍ତେ ପାପରେ ପଡ଼ି ରହିଥିଲୁ, ଈଶ୍ୱରଙ୍କ ଠାରୁ ବହୁତ ଦୂରରେ ଥିଲୁ, କିନ୍ତୁ ପ୍ରଭୁ ଯୀଶୁ ଆମକୁ କ୍ରୟ କରିନେଲେ। କିପରି କ୍ରୟ କଲେ? ଆପଣାର ମୂଲ୍ୟବାନ ରକ୍ତ ବୁହେଇ ଆମକୁ କ୍ରୟ କଲେ। ସେ ଆମମାନଙ୍କ ନିମନ୍ତେ ମୂଲ୍ୟ ଦେଲେ। ଆଜି ଆମେ ପ୍ରଭୁ ଯୀଶୁଙ୍କର ହୋଇଅଛୁ। ଆମମାନେ ଆଜି ଆଉ କାହାର ନାହୁଁ। ଆଜି ଆମେ ନିଜ ପରିବାରର ନାହୁଁ, ନିଜ ସନ୍ତାନର ନାହୁଁ, ନିଜ ସମ୍ପର୍କୀୟଙ୍କ ନାହୁଁ ଆମେ, କିମ୍ବା କୌଣସି ବନ୍ଧୁର ନାହୁଁ। ଆଜି ଆମେ ପ୍ରଥମେ ପ୍ରଭୁ ଯୀଶୁଙ୍କର ଅଟୁ, ତାପରେ ଆମେ ଅନ୍ୟର। ପ୍ରଥମେ ଆମେ ଯୀଶୁଙ୍କର ଅଟୁ। ଯଦି ଆମେ ଯୀଶୁଙ୍କର, ତେବେ ଯୀଶୁ ଯାହା ଚାହୁଁଛନ୍ତି ତାହା ଆମେ କରୁ। ଯୀଶୁ ଯେଉଁ ବିଷୟ କହିବାକୁ ଶିକ୍ଷା ଦେଇଛନ୍ତି ବା କରିବାକୁ ଶିକ୍ଷା ଦେଇଛନ୍ତି, ତାହା ଆମେ କରୁ। ଯୀଶୁ ଯେପରି ଜୀବନ କାଟିବାକୁ କହୁଛନ୍ତି, ଆମେ ସେହିପରି ଜୀବନ କାଟୁ। ଆମ ଜୀବନରେ ପ୍ରଭୁ ଯୀଶୁ ପ୍ରଥମ ସ୍ଥାନ ନେବା ଉଚିତ। ଏହାର କାରଣ କ'ଣ? କାରଣ ଆଜି ଆମେ ଅନ୍ୟ କାହାର ନାହୁଁ। ଆମେ ଆଜି ପ୍ରଭୁ ଯୀଶୁଙ୍କର ଅଟୁ। ତାଙ୍କ ରକ୍ତ ଦ୍ୱାରା ଆମେ କ୍ରୟ କରାଯାଇଅଛୁ। ପାଉଲ ଫିଲିପୀୟ ମଣ୍ଡଳୀକୁ ପତ୍ର ମାଧ୍ୟମରେ ଲେଖନ୍ତି, ଫିଲିପୀୟ ତାର 1 ପର୍ବ 20 ପଦରେ, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁଭୋଗ ଲାଭଜନକ। ଏହି ପଦ ଆଜି ଆମ ଜୀବନରେ ହେବାର ଅଛି। କାରଣ ସର୍ବପ୍ରଥମେ ମନେ ରଖିବା, ଆଜି ଆମେ ଖ୍ରୀଷ୍ଟଙ୍କ ଦ୍ୱାରା ଆହ୍ୱାନ ପ୍ରାପ୍ତ ହୋଇଅଛୁ। ବର୍ତ୍ତମାନ ଆମ ଜୀବନ ଏପରି ହେବାର ଅଛି, ଯଦି ବଞ୍ଚିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଏବଂ ଯଦି ମରିବା ପ୍ରଭୁ ଯୀଶୁଙ୍କ ନିମନ୍ତେ। ଏପରି ଜୀବନ ଆମର ହେବାର ଅଛି। ଆଜି ଆମେ ନିଜ ଜୀବନକୁ ପରୀକ୍ଷା କରିବା, ଆମ ନିମନ୍ତେ କ'ଣ ମୂଲ୍ୟବାନ ଅଟେ? ସଂସାରର ଧନ ସମ୍ପତ୍ତି, ଆମର ପରିବାର, ଆମର ବନ୍ଧୁମାନେ, ଆମର ଚାକିରି, ଆମର ପଦବୀ ନା ପ୍ରଭୁ ଯୀଶୁ? କ'ଣ ଆମ ନିମନ୍ତେ ମୂଲ୍ୟବାନ ଅଟେ? ଆଜି ଆମେ ଭୁଲିବା ନାହିଁ, ଯେଉଁ ଜୀବନ ଆମେ ଆଜି କାଟୁଛୁ ତାହା ପ୍ରଭୁ ଯୀଶୁଙ୍କ ଦ୍ୱାରା ପାଇଥିବା ଏକ ଦାନ। ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତର ଅଧିକାରୀ ପ୍ରଭୁ ଯୀଶୁ ଅଟନ୍ତି, କାରଣ ସେ ଆମକୁ ନିଜ ରକ୍ତ ଦେଇ କ୍ରୟ କରିଛନ୍ତି। ଯଦି ଆଜି ନିଜକୁ ପ୍ରଭୁ ଯୀଶୁଙ୍କର କହୁଛୁ, ତେବେ ସାଂସାରିକ ସମସ୍ତ ମୋହ ମାୟା, ସମସ୍ତ ପ୍ରଲୋଭନରୁ ନିଜକୁ ରକ୍ଷା କରି ଶୁଚି ପବିତ୍ର ହୃଦୟର ସହ ପ୍ରଭୁଙ୍କର ସେବା କରିବା ଉଚିତ। ତେବେ ଯାଇ ଆମେ କହିପାରିବା ଆମେ ପ୍ରଭୁ ଯୀଶୁଙ୍କର ଆହ୍ୱାନ ପ୍ରାପ୍ତ। ଏବଂ ଆମମାନେ ଆହ୍ୱାନ ପ୍ରାପ୍ତ ହୋଇଅଛୁ, ତାର କାରଣ ମଧ୍ୟ ରହିଅଛି। କାରଣ ପ୍ରଭୁ କହୁଛନ୍ତି 6 ପଦରେ, ତାହାଙ୍କ ନାମର ଗୌରବ ନିମନ୍ତେ ସେଇ ବିଜାତି ସମସ୍ତେ ଯେପରି ବିଶ୍ୱାସ କରି ଆଜ୍ଞାକାରୀ ହୁଅନ୍ତି। ମନେ ରଖନ୍ତୁ, ଆମେ ଯେଉଁ ସମାଜରେ ବାସ କରୁଛୁ, ଅନେକ ବିଜାତି ଅଛନ୍ତି, ଯେଉଁମାନେ ଅନେକ ଅଛନ୍ତି ଯେଉଁମାନେ ଖ୍ରୀଷ୍ଟଙ୍କର ପରିଚୟ ପାଇନାହାନ୍ତି। ଆମମାନଙ୍କର ଆଚରଣ ଉଚ୍ଚାରଣ ଦେଖି, ଆମମାନଙ୍କ ଚାଲିଚଳନ, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ସେବା ଦେଖି ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରିବେ, ସେମାନେ ଆଜ୍ଞାକାରୀ ହେବେ। ଏଥି ନିମନ୍ତେ ଆମମାନେ ଆହ୍ୱାନ ପ୍ରାପ୍ତ ହୋଇଅଛୁ। ପ୍ରଭୁ ସେଥିପାଇଁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଆମେ ଯେଉଁ ସ୍ଥାନରେ ଥାଉ ନା କାହିଁକି, ଆମର ସମାଜରେ, ଆମର କାର୍ଯ୍ୟସ୍ଥଳୀରେ, ଆମର ଅଧ୍ୟୟନରତ ଯେଉଁ ସ୍କୁଲ କଲେଜ ସବୁ ସ୍ଥାନରେ ଆମର ବ୍ୟବହାର ଦ୍ୱାରା ଅନ୍ୟମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବେ, ଖ୍ରୀଷ୍ଟଙ୍କର ପରିଚୟ ପାଇବେ, ଆମ ଦ୍ୱାରା ପାଇବେ। ଏବଂ ଆମେ ସମସ୍ତେ ଆଜି ଜଣେ ଜଣେ ପ୍ରେରିତ ସଦୃଶ୍ୟ। ପ୍ରଭୁ ଏହି ଜଗତରେ ଆମକୁ ପ୍ରେରିତ କରି ପଠାଇ ଅଛନ୍ତି। ଆମେ ପ୍ରେରିତର କାର୍ଯ୍ୟ କରୁଅଛୁ। ପ୍ରତି ମୁହୂର୍ତ୍ତରେ ଆମେ ଯାହା କରୁଛୁ ଅନ୍ୟମାନେ ଦେଖନ୍ତି। ଆମର କାର୍ଯ୍ୟ ଦ୍ୱାରା ଅନ୍ୟମାନେ ପ୍ରଭୁଙ୍କର ପରିଚୟ ପାଆନ୍ତି। ଆମେ ମନ୍ଦ କଲେ ପ୍ରଭୁ ହିଁ ସେଠାରେ ଅପମାନ ହେବେ, ଆମେ ଭଲ କାର୍ଯ୍ୟ କଲେ ପ୍ରଭୁ ଗୌରବାନ୍ୱିତ ହେବେ। ତେଣୁ ମନେ ରଖିବା, ଆମେ ସମାଜରେ ବାସ କରିବା ସମୟରେ କଦାପି ଭୁଲିବା ନାହିଁ ଆମେ ଖ୍ରୀଷ୍ଟଙ୍କର ଆହ୍ୱାନ ପ୍ରାପ୍ତ। ଖ୍ରୀଷ୍ଟ ଆମକୁ ଆହ୍ୱାନ କରିଛନ୍ତି ଏବଂ ଆମମାନଙ୍କୁ ପ୍ରେରିତ କରି ଅନ୍ୟମାନଙ୍କ ଠାରେ, ବିଜାତିମାନଙ୍କ ଠାରେ ରଖିଛନ୍ତି। ଆମମାନଙ୍କର ପ୍ରତିଟି କାର୍ଯ୍ୟ ପ୍ରଭୁଙ୍କ ସଦୃଶ୍ୟ ହେଉ, ଆମମାନଙ୍କ ପ୍ରତିଟି କାର୍ଯ୍ୟ ପ୍ରଭୁଙ୍କ ଇଚ୍ଛାରେ ହେଉ। ତାଙ୍କରି ପଥରେ ଗତି କରି ଆମମାନେ ସଦାସର୍ବଦା ମନେ ରଖିବା ଯେ ଆମେ ହେଉଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆହ୍ୱାନ ପ୍ରାପ୍ତ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମେ ସମସ୍ତେ ଆଜି ତୁମର ଆହ୍ୱାନ ପ୍ରାପ୍ତ, କିନ୍ତୁ ଆମେ ପାଶୋରି ଯାଉଛୁ ପ୍ରଭୁ। ଆମର କାର୍ଯ୍ୟକଳାପ, ଆମର ବ୍ୟବହାର, ଆମର ଆଚରଣ ଉଚ୍ଚାରଣ ଆଜି ଭିନ୍ନ ହେଇଯାଇଛି ପ୍ରଭୁ। ଆମମାନଙ୍କୁ କ୍ଷମା ଦିଅ। ତମେ ଯେଉଁ ଉଦ୍ଦେଶ୍ୟରେ ଆମମାନଙ୍କୁ ଆହ୍ୱାନ କରିଅଛ, ସେ ଉଦ୍ଦେଶ୍ୟରେ ସଫଳତା ରୂପ ଆଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।